ରାଜ୍ୟ ବିଜେପି ସରକାରଙ୍କର ଗୋଟାଏ ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ରାଜ୍ୟରେ ଗତ ଜୁନ୍ 12 ତାରିଖ ଠାରୁ ଆରମ୍ଭ ହୋଇଥିବା ସରକାରଙ୍କର ବିଭିନ୍ନ ବିକାଶ କାର୍ଯ୍ୟକ୍ରମର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନ ସଚେତନତା ସୃଷ୍ଟି କରିବା ପାଇଁ ବିକାଶ ରଥ ପରିକ୍ରମା ଆରମ୍ଭ ହୋଇଛି। ଏହି କ୍ରମରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଚନ୍ଦନନଗର, ଦୋସିଆ ଓ ବିଲିକଣା ଆଦି ତିନି ଗୋଟି ପଞ୍ଚାୟତରେ ବିକାଶ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ତିନିଗୋଟି ପଞ୍ଚାୟତର ଚନ୍ଦନନଗର ପଞ୍ଚାୟତ ସରପଞ୍ଚ ମନୋଜ ସେଠୀ, ଦୋସିଆ ପଞ୍ଚାୟତ ସରପଞ୍ଚ ସ୍ମୃତିରେଖା ସ୍ୱାଇଁ ଓ ବିଲିକଣା ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀଙ୍କ ପୌରାହିତ୍ୟରେ ଆୟୋଜିତ ସଭାରେ ପଟ୍ଟାମୁଣ୍ଡାଇ ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ, ଏବିଡିଓ ସନ୍ତୋଷ କୁମାର ମନ୍ତ୍ରୀ, ବ୍ଲକ ସହକାରୀ ଯନ୍ତ୍ରୀ ପ୍ରସନ୍ନ ରାଉତ, ପିଇଓ ଜ୍ୟୋତିରଞ୍ଜନ ସାମଲ, ବିଏସ୍ଏସ୍ଓ ସୁଧାଂଶୁ ପ୍ରଧାନ, ବିପିଏମ୍ ସୁଧାଂଶୁ ଜେନା, ସିଏଚ୍ଓ ନିବେଦିତା ଜେନା, ସିଆରସିସି ଲୋକନାଥ ନାୟକ, ଜିପିଡିଓ ରଞ୍ଜିତ ପରିଡ଼ା, ସିପି ପ୍ରିୟରଞ୍ଜନ ସ୍ୱାଇଁ, ଏସ୍ବିଏମ୍ ସଂଯୋଜକ ରବୀନ୍ଦ୍ର ରାଉତ, ସମାଜସେବୀ ଶଶିଭୂଷଣ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ, ଅନ୍ତର୍ଦୟ ଓ ଭତ୍ତା, ଆୟୁଷ୍ମାନ କାର୍ଡ ଓ ଶ୍ରମ କାର୍ଡ ଆଦି ବଣ୍ଟନ କରିଥିଲେ।
ଆଜି ଆମର ବିକାଶ ବାହନ ରଥ ଆମ ପଞ୍ଚାୟତକୁ ଆସିଛି। ଏହା ବହୁତ ଖୁସିର ମାହୋଲ ଲୋକମାନଙ୍କ ପାଇଁ। କ'ଣ ଏ କାର୍ଯ୍ୟକ୍ରମରେ ଆମେ ଲୋକମାନଙ୍କୁ ଅନ୍ତୋଦୟ ଗୃହ ଯୋଜନା ଯୋଗାଇ ଦିଆଯାଉଛି, ରାସନ କାର୍ଡ଼, ନୂତନ ରାସନ କାର୍ଡ଼ ଯୋଗାଇ ଦିଆଯାଉଛି ଓ ବର୍ଦ୍ଧିତ ଭତ୍ତା, ଯେଉଁମାନେ 80 ବର୍ଷରୁ ଅଧିକ ସେମାନଙ୍କୁ ବର୍ଦ୍ଧିତ ଭତ୍ତା ମଧ୍ୟ ଦିଆଯାଉଛି। ତାହା ଲୋକମାନଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ଖେଳିଯାଇଛି। ଯେହେତୁ ଆଜି ଅନ୍ତୋଦୟ ଗୃହ ଯୋଜନାରେ ଆମେ 5 ଜଣଙ୍କୁ ହିତାଧିକାରୀଙ୍କୁ, ନୂଆ 5 ଜଣଙ୍କୁ ଦେଲୁ ଅନ୍ତୋଦୟ ଗୃହ ଯୋଜନା ଏବଂ ରାସନ କାର୍ଡ଼ 10 ଜଣଙ୍କୁ ନୂଆ ଦେଲୁ, ଭତ୍ତା 2 ଜଣଙ୍କୁ ଦେଲୁ। ଯେହେତୁ ସେଇ ଲାଗି ବହୁତ ଖୁସିର ଲହରୀ ଖେଳିଯାଇଛି ଆମ ଚନ୍ଦନନଗର ପଞ୍ଚାୟତରେ।
ଏଥିରେ ଲୋକମାନଙ୍କ ପାଇଁ ଅନ୍ତୋଦୟ କାର୍ଡ଼ ଦିଆହେଲା, ରାସନ କାର୍ଡ଼, ଭତ୍ତା ଆଉ ବିଭିନ୍ନ ପ୍ରକାର ସରକାରୀ ଯୋଜନା ଦିଆହେଲା।
ଇଏ ଆମର ଯେଉଁ ସରକାରଙ୍କୁ ବର୍ଷେ ପୁରିଲା, ଏ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସେମାନଙ୍କୁ ଜନମାନସରେ ଜଣାଯାଉଛି ଏବଂ ଗାଁ ଗାଁରେ ଘରେ ଘରେ ଏଇଟା ପ୍ରଚଳିତ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ବର୍ଷକରେ ସେ କ'ଣ ବିକାଶ କରିଛନ୍ତି।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଏ ବ୍ଲକରୁ ବିକାଶ ରଥ ସବୁ ପଞ୍ଚାୟତ, 31ଟି ପଞ୍ଚାୟତ ବୁଲିବ। ସବୁ ଜିପି ହେଡ଼କ୍ୱାର୍ଟରରେ ଆଜ୍ ପର୍ ରୁଟ୍ ଚାର୍ଟ ଅନୁସାରେ ପ୍ରତି ଦିନକୁ ତିନୋଟି ଲେଖା ପଞ୍ଚାୟତ କଭର କରିବ। ସେଇଟାରେ ସେ ପଞ୍ଚାୟତରେ ରହି ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚେଇବ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।